ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍ରେ। ଚାଲନ୍ତୁ, ଆଜି ଦିନସାରା କ'ଣ ହେବ ଆପଣଙ୍କ ସାଙ୍ଗରେ ସେୟାର କରିବି। ଇଏ ଆମ ପେତିନି ଏଠି ବସିଛି। ଏ ଛୁଆଟି ରାତିରେ ଏଠି ଶୋଉଛି, ସକାଳ ହେଲା ବେଳକୁ ପୁଣି ଆସିକି ଯାଉଛି, ପୁଣି ଟିକେ ପାଠ ପଢୁଛି କି ନାହିଁ।
ତାଙ୍କ ଘରେ ରହୁନାହିଁ ଆକ୍ଚୁଆଲି, ତାଙ୍କ ଘରଟା ତା ପାଇଁ ସାତ ସପନ ହେଇଗଲାଣି।
ଘର ମୋ ପାଇଁ ସାତ ସପନ। ଏଟାକୁ ଖାଲି ମାଡ଼ ଦରକାର, ମାଡ଼ ଏଇରକ।
ଏଇଟା ନେଇକି ଏଇଠି ବାଡ଼େଇ ପାଟି ଚାଲିଯିବ।
ବାଡ଼ ଦେଇକି ଦେଖ।
ଆଉ ଘରୁ ବାହାରିବନି।
ହଁ।
ଘରକୁ ଯାଉନି କି ଘରୁ ବାହାରିବନି।
ଗେଲୁ, ଆଜି ପାଠ ପଢିଛୁ ନା କଣ?
ଆସନ୍ତୁ ଦେଖିବା କିଏ କଣ କରୁଛନ୍ତି ସକାଳୁ
ପାଠ
ଘର ପଛ ବରଗଛ ଆଉ ହଉଛି ହଳଧର ହଳକର।
ସକାଳୁ।
ଆଉ ତାଳ ଗଛଟା?
ଆସିଲେ ଆମ ବଡ଼ ଭାଇ।
ବଡ଼ ମାମୁଁ।
ପୁଅକୁ ଧରିକି ନଚୁ।
ବଡ଼ ବାମ୍ବୁ ନୁହେଁ।
ମଙ୍ଗୁଳ ଶୋଇଥିଲା, ଉଠିକି ଆଇଲା।
ହେଇତ।
ଶୋଇଥିଲା।
ହେଇତ।
ଶୋଇକି ଛୁଆଟା ଡାକୁଛି ଆସିକି ମତେ କେହି ଜଣେ ନିଅ, ଆପେ ଉଠିକି ଯିମିନି।
ହେଇତ। ହେଇତ।
ହୁଁ, ସେଠି କିଏ ଅଛି? ହେଇତ ହେଇତ। ବାବା, ତୁ ଟିକେ ଡାକିଦେନି, ଆ ଆ।
ହେଇତ।
ଆସ।
ହେଇତ।
ଯିବା।
ଡାକିଦେ। ଏ ରହ ଗେଲୁ, ଟିକେ ଡାକିଦେନି, ଆକ ଆସ।
ଖୋଜ।
ଡାକିଦେନି। ଏଇ ଗୋଟେ କୁନି ପୁଅ, ଏଇ କୁନି ପୁଅ, ଏଇ ଗୋଟେ।
ଆ ଆ ଆ ଆ।
ଏଲୁ ବାବା, ମୋବାଇଲ ଖସେ
ସେ ମୋବାଇଲ ଏଇକିନା ଖସେଇ ପକେଇ ପକେଇ। ଆ ଖାଇବା ଖୋଜ।
ଚାଲ।
ଆ ଖାଇବା।
ସକାଳୁ।
ଅଫିସ ଯିବା।
ଚାଲ, ଆମେ ଏବେ ଖାଇବା।
ଟାଇମ୍ ହେଇଗଲାଣି।
ଖାଇସାରିକି ଭିଡ଼ିଓ କରିବା।
ଖାଇସାରିକି ଘରକୁ ବିଦା ହବୁ।
ଖାଲି ଭିଡ଼ିଓ କରିବି।
ଖାଇସାରିକି ଭିଡ଼ିଓ କରିବା, ତାପରେ ହେଉଛି ସବସ୍କ୍ରାଇବ୍ କରିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କାହାକୁ ନା, ପ୍ରଭୁ ଏଇଠି ବସିଛି।
ପ୍ରଭୁ ବସି କହୁଛି ଆ ଆ।
ବାବା, ଡାକିଦେନି, ଶାନ୍ତି ଜେଜେମାକୁ ଡାକନି।
ବୋଲି ଦେନି।
ରହ ଗେଲୁ, ସେ ଡାକୁଛି। ଯିବୁ ନା? ଶାନ୍ତି ଜେଜେମା ଡାକୁଛି, ଡାକିଦେ ଆ।
ବଡ ଜିନିଷ କହନି, ଆସିବୁ ନା?
ଅନେଇଛି, ମାନେ ଦେଖିପାରୁନି।
ପ୍ରଭୁ।
ଏଇଲେ ବାବା, ଜେଜେମା ଏଇ।
ଜାଣି ସାରିଲାଣି, ଅନେଇଛି ଭାଇ। ପ୍ରଭୁ, ଆସିବୁ ନା? ମୁଁ ଯିବି, ତୁ ଆ। ତୁ ଜେଜେମାକୁ ଘିନିକି ଆ।
କହ, କ'ଣ ଚାଲିଛି ଦେଖିବା। ତ ପଣତ କାନିରେ ଚାଲି ଶିଖିଛେ।
କାଲି ଶିଖିଲା କାଲି।
ମୁରଲ, ମୁର ମୁରଲ, ଓ ମୁରଲ, ମୁରଲ।
ବାପା ହାତୀ କ'ଣ କରୁଛନ୍ତି?
ସେ ସାପ ବେଙ୍ଗ ଲାଗିଛନ୍ତି, ଧରା ଧରି ହେଇଛନ୍ତି ସେଇଟା।
ବିଲେଇ ସାଙ୍ଗରେ ଖେଳି ଅଛି।
ଇଏ ତ ଚାଲିଛି।
ହୋଲି ହୋଲି ତ ଛୁଆ।
ଗୁହାଳ ହତା ସଫା କରିଦେଲା କାଲି।
ବାବା, ବିଲିକି ଡାକନି।
ଅଳିଆ ମଳିଆ ହେଇଥିଲା, ତାକୁ ସବୁ ସଫା କରିଥିଲି।
ତାକୁ ଏଇ ତଳେ ଛାଡ଼ିଦେନେ ସେଇଟା ଘାଣ୍ଟି ଦବ।
ତାକୁ ଏଇ କଦଳୀ ଗଛକୁ ଚଢ଼େଇ ଦେ, ବାଉଙ୍ଗା ଉପରେ ବସେଇ ଦେ, ବସେଇ ଦେଇକି ଫଟୋ ଉଠା।
କୋଉ ବାଙ୍ଗୁଆ ଉପରେ?
ସେଇ ବାଉଙ୍ଗା ତତେ ଚଢ଼େଇ ଦେମି।
ତୁ ଘାସ ଗଛ ଉପରେ ଚଢି।
ଦେଖାଉଛି।
ଆମ ଗେଲୁ ଯାଇଛି ବାଇଗଣ ଆଣିବା ପାଇଁ, ତାକୁ ଦେଖାଯାଉନି, କଣା ଛୁଆ ଏଟା।
ଆଉ କେଠି ପଳେଇଆ।
ଦୁଃଖୀ ପକା ଟିକଟକ୍।
ସେ ଭିତରେ ପଢି ତାର କଣ କିଛି ଅଛି ନା ଖାଲିଟାରେ ଖାଉଛୁ? କଣ ଅଛି?
अजीब जानवर है, कितना भी खाए
ସରିଲା ପରେ ପାଣି
ଛି, ଏତେ ନୁଙ୍ଗୁରା ଛୁଆଟେ।
भूखा ही रहता है।
ଆଉ ଗୋଟେ ଏଠି ଖେଳିବାର ବ୍ୟସ୍ତ। ତତେ ଏତେ ସର୍ଟ ହେଲା ନା? ଏଇ ମୋ ଗୋଡ଼ଟାକୁ କାମୁଡ଼ି ଦେବୁ ନା କଣ? ଖାଇବୁ?
ମୋ ଆଙ୍ଗୁଳିଟାକୁ ଏଠିରେ କାମୁଡ଼ିଛି। ଏଠି ମାଛ କଟା ଚାଲିଛି। କି ମାଛ ଲୋ?
ବାସୁଳା, ଶିଳା, ପାଣିଆଖିଆ ସବୁ ମିଶା।
ଆଜି ମିକ୍ସ ମାଛ। ମାଛ ନା ବିଲେଇଙ୍କର ବାହାଘର ହଁ ନା?
ତିନି ପିସ୍ କଲୁନି।
ତ ବାହାଘର ନା?
ଦି ପିସ୍ କଲୁନି, ତିନି ପିସ୍।
ତୁ ମାଛ କାଟୁଛୁ, ମତେ ପଚାରିବୁ କ'ଣ କରିବୁ?
ନା, କେତେ ବଡ଼
ଭାତ ବସି ସାରିଲାଣି। ସବୁ ବି ଡ୍ୟୁଟି ଯାଇସାରିଲାଣି। ଡ୍ୟୁଟି କ'ଣ, 2 ଜଣ ଯାଇଛନ୍ତି। ଭାଇ ତ ନାହିଁ, ଯାଇଛି ପୁରୀ ଯାଇଛି ବଡ଼ ଭାଇ। କ'ଣ ହେଲା ତୋର?
ଦି ପିସ୍ କରିଦେମି, ଦି ପିସ୍।
ହେଇ, ମୁଁ ମାଛ ଭାଜିଦେବି। ଭାଉଜ କାଟିକି ରଖିଦେଇଗଲେ, କାହିଁକିନା ପୁଅ ଶୋଇବ, ତାକୁ ଶୋଇବାକୁ ଗଲେ। ତ ମୁଁ ଏବେ ମାଛ ଭାଜିଦେବି। ମାଛ ଭାଜି ସରିଲା ପରେ ଭାଉଜ ଆସିଲେ ରୋଷେଇ କରିଦେବେ, ମୁଁ କେବଳ ଭାଜିକି ରଖିଦେବି। ସେତିକି ଥାଉ। ତ ଏବେ ମାଛ ତ ଭାଜିଲେଣି। ମୋତେ ଚୁଲିର ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଫୁଟାଣି କରି କହୁନାହିଁ, କହିବେ ପୁଣି ଫୁଟାଣି ମାରିକି କଥା କହୁଛି ଯେ ଚୁଲିର ରୋଷେଇ କରତେ ଭଲ ଲାଗେ ବୋଲି। କିନ୍ତୁ ଆକ୍ଚୁଆଲି ଗ୍ୟାସ୍ର ରୋଷେଇ କଲେ ଆସ୍ତେ ଆସ୍ତେ ହେବ ନା, ଭଲ ଲାଗିବନି। କିନ୍ତୁ ଚୁଲିର ରୋଷେଇ କରିଦେବ, ଜଲ୍ଦି ହେଇଯିବ। ଚୁଲିର ବି ଟେଷ୍ଟ ଲାଗେ ଖାଦ୍ୟଟା ଯେଉଁଟା ବି ବନେଇଲେ। ତ ଚୁଲିର ରୋଷେଇ କରତେ ମୋତେ ବହୁତ ଭଲ ଲାଗେ। ଯେତେବେଳେ ବି ରୋଷେଇ କରେ, ମୁଁ ଚୁଲିର ରୋଷେଇ କରେ। ଏବେ ମୋର ମାଛ ଭଜା ସରିଗଲା। ଆଉ ଖାଲି ଛିକିଡ଼ା ପଡ଼ୁଛି ମୁହଁର, ଏଇ ମୁଣ୍ଡଟା ଫୁଟୁଛି, ତେଲ ଛିକିଡ଼ା ପଡ଼ୁଛି।
କଣ?
ଖାଲି ମୁଣ୍ଡଟା ଭାଜିଦେନେ ସରିଲା। ତାପରେ ମେନ୍ ରୋଷେଇଆ ଆସିବେ, ରୋଷେଇ କରିବେ। ମୋ ସୁନୁର ଆଜି ମନ ଦୁଃଖ, ତାର ଭିଟି ପଡ଼ିଗଲା ସେଠି, କାନ୍ଦିଲା।
ଲାଗି ପଡିଯାଇଛି।
ତାର ଏଇଠି ବି ଟିକେ, ଏଇଠି ଟିକେ ଛିଡ଼ି ଯାଇଛି। ଛୁଆଟା ଚାରିଆଡ଼େ କହିବ ମୁଁ ଚଢ଼ିବି ଖାଲି ଆଉ।
ଏ ବାହାରିଲାଣି।
କହିଲ ବବେ।
ଏବେ ପଛକୁ ଅନାନି।
ତ ସେଇଥିପାଇଁ ମୁହଁଟା ଗର କରୁଛି। ଆର ଅହନି ସେ ନାଚ। ହେ ବାବା, ଗାଡ଼ି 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 ହଉଛି ଯିବ।
କାହିଁକି କାହିଁକି ଦମୁ କାହିଁକି?
ଦେଖିଆ ଟିକେ,
ଦମୁ କାହିଁକି?
ଦେଖିଆ ଟିକେ।
ଭାଗଟା ଛାଡ଼।
ଦାନ୍ତ ଦିଟା ଯୋଉ ଉଠିଛି, ସେ କୋଟ କୋଟ କାମୁଡୁଛି। ପଡ଼ିବୁ ନା, ଠିଆ ହଉଛୁ ଯୋଉ।
ତୋର ଏବେ ଅଭାବ ପଡ଼ିବ।
ବାବା, କିଏ ବେ ଏଟା? କିଏ ଠିଆ ହେଇଛି ବେ? ସେ ହଲି ତୁ ଠିଆ ହେଇଛୁ ବାଲୁ, ପଡ଼ିବୁ। ଇ I I, ପଡ଼ିଯିବୁ।
ବାଜିବା।
ସେ ବିସ୍କୁଟ ଖାଉଛି ଏବେ, ବିସ୍କୁଟ। ପଡ଼ିଯିବୁ ବାବା। ତୁ କୁକୁର ଆହୁରି ଅଛୁ, ଯାଇନୁ ଶୋଇତେ। ଏବେ ଭାତ ଖାଇଲେଣି ସବୁ। ଆମ ତିନିଟା ବିଲେଇକି ଦେଖ। କାଳୁ, ଆଉ ଗୋଟେ ହେଇଠି। ଗୋଟେ ଛୁଆ ନିଜେ ଖାଇକି ବାସନ ଧୋଉଛି। ଏଇ ଏଇ, ପୁଛା ମା, ଭଲସେ ପୁଛା ମାର ଏଠି।
ହେ ଖାଉଛୁ।
ହଁ, ବାସ୍ ବାସ୍। ବାସନଟା ବି ଭଲସେ ଧୋ। ହଁ ଭାଇ, ପଇସା ଆସିଛି ନା ବେ? ହେଇ
କଣ ପାଇଁ ଲୋ? ପ୍ଲେଟଟା ତ କହିଲା କେତେ କାହାର ପେମେଣ୍ଟ ପଳେଇ ଆସିଥିଲା।
ଆସିଯିବ। ଏବେ ଆମର ଖାଇବା ଆସିଗଲା। ଇଏ କାଳ ବି ଆସିକି ପହଞ୍ଚିଗଲା। ମୁଁ ଭାତ ଖାଇଦେବି।
ତୁ ବାପା ପାଣି ତ ପିଇନୁ।
ନା।
ପାଣି ପିଇ।
ଏବେ ଭାତ ଖାଇବା, ଖାଇସାରିଲା ପରେ ଦେଖିବା କ'ଣ କରିବା।
ଶୋଇବା।
ରହିଲି। ତୁ ତ ଯେଉଁ ଶୋଉଛୁ।
ଶୋଇବା।
ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା, ବର୍ଷା ବି ପକେଇଲାଣି, ଏବେ ଶୋଇପଡ଼ିବା। ଆଉ ଫାଇନାଲି ବର୍ତ୍ତମାନଟା ହେଲା ପିଣ୍ଟୁ ଭାଇଙ୍କ କଥା ମୁଁ ଟିକେ ୟୁଜ୍ କରିଦେଲି, ସରି। ଚାଲନ୍ତୁ ଏବେ ଶୋଇପଡ଼ିବା, ଉଠିଲା ପରେ ଦେଖାଯିବ କ'ଣ ହେବ। ରେ ଆମର ଏବେ ହେଉଛି ପାସ୍ତା। ପାସ୍ତା ବନାଉଛନ୍ତି ମିସ୍ ନିନି ନା ମିସେସ୍ ନିନି, ସେ ମିସ୍ ଆଉ ହେଇକି ନାହିଁ, ମିସେସ୍ ଉର୍ବଶୀ। ହେଇଗଲା ପାସ୍ତା ରେଡି, ଖାଇବା ପାଇଁ ବି ଲୋକମାନେ ରେଡି ରେଡି। ଇଏ ସବୁ ଆମ ପୁଅ ଖାଇବ।
ଏଇ ମୋ ଝିଅ ନେଲାଣି ପାସ୍ତା ଖାଇବ।
ବିନା ପିଆଜ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।